ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ୧୦୮ ଫୁଟ ଉଚ୍ଚତାର ଖମ୍ବ ଉପରେ ୨୫ ଫୁଟ ଲମ୍ବ ଓ ୨୪ ଫୁଟ ଓସାରର ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଫ୍ଲାଗ ଇଣ୍ଡିଆ ପ୍ରତିଷ୍ଠାନର ପ୍ରୋତ୍ସାହନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏହାକୁ ଆୟୋଜନ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏବଂ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସିଂଦେଓ କହିଥିଲେ ଯେ ମା ରମାଦେବୀଙ୍କ ଆଦର୍ଶ ଏବଂ ଭାରତର ଗୌରବମୟ ଇତିହାସ ଜାଣିବା ଆବଶ୍ୟକ। ଅନ୍ୟତମ ସମ୍ମାନିତ ଅତିଥି ବାଚସ୍ପତି ଶ୍ରୀମତୀ ପାଢ଼ୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଭାବେ ଗର୍ବ ଅନୁଭବ କରନ୍ତି ବୋଲି କହିବା ସହିତ ବିଶ୍ୱବିଦ୍ୟାଳୟ ପରିସରରେ ଜାତୀୟ ପତାକା ଆରୋହଣ ବର୍ଷ ତମାମ ଛାତ୍ରୀମାନଙ୍କ ମଧ୍ୟରେ ଜାତୀୟତାବାଦ ଉଦ୍ରେକ କରିବ ବୋଲି କହିଥିଲେ। ଏହି ଅବସରରେ ସାଂସଦ ତଥା ଫ୍ଲାଗ ଇଣ୍ଡିଆ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ବକ୍ତବ୍ୟ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ସେ ୧୫୮ତମ ଜାତୀୟ ପତାକା ଧ୍ୱଜାରୋହଣ ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଭୂୟସୀ ପ୍ରଶଂସା କରିଥିଲେ। କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ମେଜର ଅସୀମ କୋହଲି ବକ୍ତବ୍ୟ ରଖିଥିଲେ। ଜିନ୍ଦଲ ଇସ୍ପାତର ଡକ୍ଟର ପ୍ରଶାନ୍ତ କୁମାର ହୋତା ଜାତୀୟ ପତାକା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବିଶ୍ୱବିଦ୍ୟାଳୟ ତରଫରୁ କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର, ପ୍ରଫେସର ଚଣ୍ଡୀଚରଣ ରଥ, ସିଣ୍ଡିକେଟ୍ ସଭ୍ୟ major Kalpana Das, doctor Manas Behera, doctor Nabanita Kaur, doctor Dilip Kumar Bishi, doctor Sarita Mishra, doctor Sayantini Behura, doctor Manisha Mishra ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଫ୍ଲାଗ ଇଣ୍ଡିଆ ଫାଉଣ୍ଡେସନର 158ତମ ଜାତୀୟ ପତାକା ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଧ୍ୱଜାରୋହଣ କରାଗଲା ଏବଂ 108 ଫୁଟ ଉଚ୍ଚତା ଖମ୍ବରେ 27 ଫୁଟ 24 ଫୁଟର ଲମ୍ବା ପତାକା। ତ ସବୁ ସମୟରେ ଜାତୀୟତା ଭାବ ଏବଂ ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ହେଉଛି ଉଦ୍ଦେଶ୍ୟ। 365 ଦିନ ଆମର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଇଏ ଉଚ୍ଚ ପତାକାକୁ ଦେଖିବେ ଏବଂ ପତାକା ପ୍ରତି ସମ୍ମାନ ଜଣାଇବେ ଏବଂ ଦେଶ ତାଙ୍କ ଭିତରେ ଦେଶ ପ୍ରତି ସମ୍ମାନ ଏବଂ ଜାତୀୟତା ଭାବ ନିଶ୍ଚିତ ଭାବରେ ଉଦ୍ରେକ ହେବ।
ନମସ୍କାର, ମୁଁ ଶିଳ୍ପା ସେଠୀ। ମୁଁ RD women's ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ମୁଁ ଏହି କଲେଜରେ ପଢ଼ିକି ବହୁତ ଗର୍ବ ଅନୁଭବ କରୁଛି। ଆଜି ଏହି ମୁହୂର୍ତ୍ତରେ ଆମର ୟୁନିଭର୍ସିଟିରେ 108 ଫୁଟ ପତାକା ଉତ୍ତୋଳନ ହୋଇଛି, ଯେଉଁଟାକି ଆମେ ମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏଥିପାଇଁ ଆମ ଅଡ଼ିଟୋରିୟମରେ ଛୋଟ ପ୍ରୋଗ୍ରାମ ବି ରଖାଯାଇଥିଲା, ଯେଉଁଥିରେ କି ସମ୍ମାନିତ ଅତିଥି ଆସିଥିଲେ। ସେମାନେ କିଛି କହିଲେ, ଆମମାନେ ତାଙ୍କଠୁ କିଛି ଶିଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। ଆଣ୍ଡ ଆମର ଏଇ ଜାତୀୟ ପତାକା ପାଇଁ ଆମର ଯେତିକି ସମ୍ମାନ ଅଛି, ଯେତିକି ଭଲ ପାଇବା ଅଛି, ସେଟା ସବୁଦିନ ପାଇଁ ରହିଥିବ। ଜୟ ହିନ୍ଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।